ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କର ଏ ଛୋଟ କାହାଣୀଟି ଆପଣଙ୍କ ମନକୁ ନିହାତି ଛୁଇଁବ। ପ୍ରଭୁଙ୍କୁ ଭଲ ପାଉଥିଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଶୁଣନ୍ତୁ, ନିହାତି ଭଲ ଲାଗିବ। ଆକାଶ ଆଉ ବର୍ଷା ଗୋଟିଏ ଶ୍ରେଣୀରେ ପାଠ ପଢ଼ନ୍ତି। ଦୁହେଁ ଶ୍ରେଣୀରେ ଫାଷ୍ଟ ମଧ୍ୟ ହୁଅନ୍ତି। ଆକାଶ ଆଉ ବର୍ଷା ଦେଖିବାକୁ ବହୁତ ସୁନ୍ଦର। ତାଙ୍କ ଭିତରେ କେବଳ ଏତିକି ପାର୍ଥକ୍ୟ, ଆକାଶର ବାପା ବହୁତ ଗରିବ ଆଉ ବର୍ଷାର ବାପା ବହୁତ ଧନୀ। ଦୁଇ ଜଣ ଏକା ସାଙ୍ଗରେ ପାଠ ପଢ଼ନ୍ତି। ଗାଁ ଏ ମୁଣ୍ଡରେ ଜଣଙ୍କ ଘର ହେଲେ ଗାଁ ଆର ମୁଣ୍ଡରେ ଆଉ ଜଣଙ୍କ ଘର। ମଝିରେ ଗୋଟିଏ ଜଗନ୍ନାଥ ମନ୍ଦିର ଅଛି। ଦୁଇ ଜଣ ସବୁବେଳେ ସନ୍ଧ୍ୟାରେ ଧୂପ ଦେବାକୁ ମନ୍ଦିରକୁ ଆସନ୍ତି। ବର୍ଷା ଆଉ ଆକାଶ ଯେହେତୁ ଗୋଟିଏ ଶ୍ରେଣୀରେ ପାଠ ପଢ଼ନ୍ତି, ସେମାନଙ୍କ ଭିତରେ ଭଲ ପାଇବା ବହୁତ ଥାଏ। ସାଙ୍ଗ ହିସାବରେ ସେ ଯେମିତି ଭଲ ପାଠ ପଢ଼ନ୍ତି, ତା ସହ ନିଜର ଦେଖାଶୁଣା ବି କରନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ ଦୁଇ ଜଣ ଯାକ ବହୁତ ଭଲ ସାଙ୍ଗ। ଦଶମ ପରୀକ୍ଷା ଦେଇସାରି ସେମାନେ ଏବେ +2ରେ ପାଦ ଦେଇଛନ୍ତି। ଆଉ +2 ସରିଲା ପରେ ଦୁଇ ଜଣ ସାଙ୍ଗରେ +3 ମଧ୍ୟ କଲେ। ଏହି ଭିତରେ ସେମାନଙ୍କ ମଧ୍ୟରେ ଗଢ଼ି ଉଠିଛି ପ୍ରେମ ସମ୍ପର୍କ। ଦୁଇ ଜଣଙ୍କ ଭିତରେ ପ୍ରେମ ସିନା ହେଇଯାଇଛି, ହେଲେ ବର୍ଷାର ବାପା ତ ବହୁତ ଧନୀ ଆଉ ଆକାଶର ବାପା ବହୁତ ଗରିବ। ସେ କେବେ ବି ଏ ପ୍ରେମ ସମ୍ପର୍କକୁ ଗ୍ରହଣ କରିବେ ନାହିଁ। ତାଙ୍କର ପ୍ରେମ ସମ୍ପର୍କକୁ ଜାଣି ଗାଁରେ ଟୁପୁର ଟାପୁର ହେବାକୁ ଲାଗିଲେ। ବର୍ଷାର ବାପା ଏସବୁ ଶୁଣିଲେ ଆଉ ବର୍ଷାକୁ ପଚାରିଲେ, ଆରେ ମା, ତୋ ନାଁରେ କ'ଣ ଗାଁ ସାରା ଏମିତି କହୁଛନ୍ତି? ବର୍ଷା ଭୟରେ ଥରହର ହେଇ କହୁଛି, ନା ବାପା, ସେମିତି କିଛି ନାହିଁ। ଏମିତି କିଛି ଦିନ ଗଲା ପରେ ବର୍ଷା ପାଇଁ ବାହାଘର ପ୍ରସ୍ତାବ ଆସିଲା। ଏପଟେ ବର୍ଷାର ବି ତ ପାଠପଢ଼ା ସରିଯାଇଥାଏ। ମଧ୍ୟସ୍ଥିମାନଙ୍କର ଧାଡ଼ି ଛୁଟୁଥାଏ ବର୍ଷାର ଘରକୁ। ସେପଟେ ଆକାଶ ଏକ ଘରୋଇ କମ୍ପାନୀରେ ଚାକିରି କରୁଥାଏ। ମାସକୁ ମାତ୍ର 4000 ଟଙ୍କା ଦରମା ପାଉଥାଏ। କଷ୍ଟମଷ୍ଟରେ ସେ ଆଉ ତା ବାପା ମିଶି ଘର ଖର୍ଚ୍ଚ ଉଠାଇ ଦେଉଥାନ୍ତି। ସଞ୍ଚୟ ପାଇଁ ତାଙ୍କ ପାଖରେ କିଛି ପଇସା ବଳେ ନାହିଁ। ବର୍ଷା ଆଉ ଆକାଶଙ୍କର ଏପଟେ ବିବାହ ପାଇଁ ବୟସ ହୋଇଯାଉଥାଏ। ବର୍ଷାର ବାପା ବର୍ଷା ପାଇଁ ଏକ ଭଲ ବରପାତ୍ର ଠିକ୍ କଲେ। ବାହାଘର କଥା ଶୁଣି ବର୍ଷା ଆକାଶକୁ କହିଲା, ଦେଖ, ଆମେ ଦୁହେଁ ଦୁଇ ଜଣଙ୍କୁ ଭଲ ପାଉଛେ ବୋଲି ମୁଁ ମୋ ବାପାଙ୍କ ଆଗରେ କହିପାରିବିନି। ଯଦି ଘରେ କହିବି ତାହେଲେ ବାପା ଆମ ଦୁଇ ଜଣଙ୍କୁ ମାରିଦେବେ ପଛେ ବାହାଘର ପାଇଁ ରାଜି ହେବେନି। ତଥାପି ଆକାଶ ବର୍ଷାଙ୍କୁ ବୁଝାଇ କହିଲେ, ତୁମେ ବ୍ୟସ୍ତ ହୁଅ ନାହିଁ, ତୁମେ ଥରେ ଘରେ କହିକି ଦେଖ, ଯଦି ବାପା ରାଜି ହୋଇଯିବେ। ଆମେ ଏମିତି ଭୁଲ କଲେ ସମସ୍ତଙ୍କ ପାଖରେ ଦୋଷୀ ହୋଇଯିବା। ଏହା ଶୁଣି ବର୍ଷା ଦିନେ ସନ୍ଧ୍ୟାରେ ତା ବାପାଙ୍କୁ କହିଲା, ବାପା, ତୁମେ ଛୋଟବେଳୁ ମୋତେ କିଛି ନ ମାଗିଲେ ବି ସବୁ ଆଣି ଦେଇଛ। ଆଜି ଗୋଟେ କଥା କହିବି, ରଖିବ? ବାପା ବର୍ଷାକୁ କହିଲେ, ହଉ ଠିକ୍ ଅଛି, କହୁନୁ। ବର୍ଷା ବାପାଙ୍କୁ କହିଲେ, ବାପା, ମୁଁ ଆକାଶକୁ ଭଲ ପାଉଛି, ତାଙ୍କୁ ହିଁ ବିବାହ କରିବାକୁ ଚାହୁଁଛି। ପୂଜାର ବାପା ହଠାତ୍ ରାଗିଯାଇ କହିଲେ, ତୋ ମୁଣ୍ଡ ଖରାପ ହୋଇଯାଇଛି ନା କ'ଣ? ତୁ ଏକଥା ମୋ ଆଗରେ କହିବାକୁ ସାହସ କେମିତି କଲୁ? ତୋର ତଣ୍ଟି ଚିପି ମାରିଦେବି ପଛେ ସେ ପିଲା ସହିତ ତୋର ବାହାଘର କରିବି ନାହିଁ। ବର୍ଷା କାନ୍ଦି କାନ୍ଦି ତା ରୁମ୍ ଭିତରକୁ ପଳେଇଲା। ଦିନ ରାତି ବସି କାନ୍ଦିଲା, ଖାଇଲା ନାହିଁ କି ପିଇଲା ନାହିଁ। 2 ଦିନ ଉପାସ ରହିଲା। ତଥାପି ତା ବାପାଙ୍କର ମନ ତରଳିଲା ନାହିଁ। ତାଙ୍କର ଜିଦ୍, ସେଠି ବାହାଘର କରିବିନି ମାନେ କରିବିନି। ସେ ପିଲା ଘରେ କିଛି ବି ନାହିଁ, ସେ ଗୋଟେ ଗରିବ ପିଲା। ମୁଁ ତୋତେ ସେହି ଘରେ ବାହା ଦେବି, ସେ ତୋତେ କି ଖୁସି ଦବ? ତୁ ଏଠି କେତେ ଅଲିଅଳିରେ ବଢ଼ିଛୁ, ଆଉ ସେଠି ସେ ତୋତେ ଗଣ୍ଡେ ଭଲରେ ଖାଇବାକୁ ଦେଇପାରିବ ନା ପିନ୍ଧିବାକୁ ଦେଇପାରିବ? ବର୍ଷା କହିଲା, ସେ ମୋତେ ଭଲ ଖାଇବାକୁ ନ ଦେଇପାରୁ ପଛେ, ହେଲେ ସେ ତ ମୋତେ ଭଲ ପାଇପାରିବ। ବାପା କହିଲେ, ତୁ ମୋତେ ଭଲ ପାଇବା ଦେଖାଉଛୁ? କି ଭଲ ପାଇବା ତୁ ଜାଣିଛୁ? ତୁ ଛୋଟ ପିଲାଟେ, ସମୟ ଆସିଲେ ତୁ ନିଜେ ବୁଝିପାରିବୁ ମୁଁ ଏମିତି କାହିଁ କହୁଛି। ଏ କଥା ଶୁଣି ବର୍ଷାର ବାପା ସମସ୍ତଙ୍କୁ ବିବାହ କଥା ପଚାରି ବୁଝୁଥାନ୍ତି। ଗାଁରେ କେତେଜଣ ଭଦ୍ର ବ୍ୟକ୍ତିଙ୍କୁ ଡାକି ବିବାହ ପାଇଁ ଯୋଜନା କଲେ। ବର୍ଷା ଆକାଶକୁ ଡାକି ଏ କଥା ଜଣେଇଲେ। ଆକାଶ କହିଲା, ହଉ ଠିକ୍ ଅଛି, ତୁମେ ଯଦି ମୋ ପାଖରେ ଖୁସିରେ ରହିପାରିବ, ମୁଁ ତୁମକୁ ଭଲ ଶାଢ଼ୀ ଦେଇପାରିବିନି ସତ, କିନ୍ତୁ ତୁମକୁ ପିନ୍ଧିବାକୁ ଦେଇପାରିବି। ମୁଁ ଭଲ ଖାଇବାକୁ ଦେଇପାରିବିନି ସତ, ହେଲେ ପେଟ ପୁରିଲା ଭଳି ଶାଗ ପଖାଳ ଦେଇପାରିବି। ବର୍ଷା କହିଲା, ମୋର କିଛି ଦରକାର ନାହିଁ, ମୁଁ ଜାଣିଛି ତୁମେ ମୋତେ ଖୁସିରେ ରଖିବ। ଏହାପରେ ଦୁହେଁ ନିଷ୍ପତ୍ତି ନେଲେ ବିବାହ କରିବାକୁ। ସେମାନେ ସେହି ସନ୍ଧ୍ୟାରେ ଜଗନ୍ନାଥ ମନ୍ଦିରରେ ଭେଟ ହେଲେ, କାହିଁକି ନା ସେ ଛୋଟବେଳୁ ଜଗନ୍ନାଥଙ୍କୁ ଭାରି ଭଲ ପାଆନ୍ତି ଆଉ ତାଙ୍କର ହସ ଖୁସି ସବୁ ଜଗନ୍ନାଥଙ୍କ ସହ ବାଣ୍ଟନ୍ତି। ତାଙ୍କର ସବୁ ମନ କଥା ସେ ଜଗନ୍ନାଥଙ୍କୁ ଖୋଲି କୁହନ୍ତି। ସେଦିନ ବି ସେ ସେୟା କଲେ। ବିବାହ କରିବା ପୂର୍ବରୁ ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କୁ ସବୁ କଥା ଜଣେଇ କାନ୍ଦିବାକୁ ଲାଗିଲେ। ଆଉ ତାପରେ ଆକାଶ ବର୍ଷାଙ୍କୁ ବିବାହ କରି ତାଙ୍କ ଘରକୁ ଆଣିଲେ। ଯେତେବେଳେ ବର୍ଷାର ବାପା ଏସବୁ ଶୁଣିଲେ, ସେ କହିଲେ, ଆଜିଠାରୁ ମୋ ଝିଅ ମୋ ପାଇଁ ମରିଯାଇଛି। ତାପରେ ସେ ଆଉ ତାଙ୍କ ଝିଅ କଥା କିଛି ବି ଭାବନ୍ତି ନାହିଁ। ଯେ କେହି ବି ତାଙ୍କ ଝିଅ କଥା କହିଲେ ସେ ଶୁଣନ୍ତି ନାହିଁ। ସେ ସମସ୍ତଙ୍କୁ କୁହନ୍ତି, ମୋ ପାଇଁ ମୋ ଝିଅ ମରିଯାଇଛି। ଏପଟେ ବର୍ଷା ଓ ଆକାଶ ମଧ୍ୟ ବହୁତ ଖୁସିରେ ରହିଲେ, କାହିଁକି ନା ସେ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲେ। ବର୍ଷା ମଧ୍ୟ ସେଠି ଟ୍ୟୁସନ୍ କରି ମାସକୁ 1000 ଟଙ୍କା କରନ୍ତି, ଆଉ ଆକାଶ ସେ ଘରୋଇ କମ୍ପାନୀରେ ଚାକିରି କରି 4000 ଟଙ୍କା ଆଣନ୍ତି। ଦୁଃଖେ ସୁଖେ ତାଙ୍କର ଖାଇବା ଖର୍ଚ୍ଚ ଉଠିଯାଏ, ହେଲେ ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ତାଙ୍କର ଆଉ ପଇସା ବଞ୍ଚେ ନାହିଁ। ତଥାପି ବର୍ଷା ଆଉ ଆକାଶ ଦୁହେଁ ଦୁହିଁଙ୍କ ମନ କଥା ବୁଝି ଖୁସିରେ ରୁହନ୍ତି। ଏମିତି କିଛି ଦିନ ବିତି ଯାଇଛି। ଦିନେ ବର୍ଷା ଆକାଶକୁ କହିଲା, ଦେଖିଲ, ମୋର ଏ ଗହବା କେଶ ତୁମକୁ ଭଲ ଲାଗୁନି? ମୋ ପାଇଁ ଗୋଟେ ଗଜରା ଆଣି ଦିଅନ୍ତନି? ବର୍ଷା କଥା ଶୁଣି ଆକାଶ କହିଲା, ତୁମେ ତ ଜାଣିଛ, 2 ମାସ ହେଲାଣି ମୋର ଏ ଘଣ୍ଟାଟା ଛିଡ଼ିକି ପଡ଼ିଛି ଯେ ବନେଇ ପାରୁନି। ଆଉ ମୁଁ ଗଜରା କେଉଁଠୁ ଆଣିକି ଦେବି ତୁମକୁ? ଏତିକି ପଇସାରେ ତ ଆମେ କଷ୍ଟେ ମଷ୍ଟେ ଖାଇକି ବଞ୍ଚୁଛେ। ତୁମେ ଯଦି ଏସବୁ ବୁଝିପାରୁନ, ମୁଁ ତୁମକୁ ଆଉ କ'ଣ ବୁଝେଇବି? ଆକାଶ କଥା ଶୁଣି ବର୍ଷାର ମନ ଭାଙ୍ଗିଗଲା। ମୁଁ କେବେ ବି କିଛି ମାଗିନି, ହେଲେ ଆଜି ଗଜରାଟିଏ ମାଗିଲି ବୋଲି ମୋତେ ଆକାଶ ଏମିତି କହିଲେ। ଏପଟେ ଆକାଶ ବି ଭାବୁଥାନ୍ତି, ମୋ ପାଖରେ ପଇସା ନାହିଁ ବୋଲି ଜାଣିକି ବି ବର୍ଷା ମୋତେ ଏମିତି କହୁଛନ୍ତି, ସେ କ'ଣ ମୋତେ ବୁଝିପାରୁନାହାନ୍ତି? ଏମିତି ଦୁଇ ଜଣଙ୍କ ଭିତରେ ଟିକେ ମନାନ୍ତର ହେଲା। ଦୁହେଁ ନିଜ ନିଜ କାମରେ ପଳେଇଲେ। ଏତିକି ବେଳେ ବାହାରେ ଜଣେ ବ୍ରାହ୍ମଣ ଡାକ ପକେଇଲେ। ବର୍ଷା ଦେଖିଲେ ଦୁଆରେ କଳା ହୋଇ ଜଣେ ବ୍ରାହ୍ମଣ ଛିଡ଼ା ହୋଇଛନ୍ତି। ବ୍ରାହ୍ମଣ ଜଣକ ବର୍ଷାକୁ ପଚାରିଲେ, ମାରେ, ତୋ ମନ କ'ଣ ପାଇଁ ଦୁଃଖ ହୋଇଯାଇଛି? ବର୍ଷା କହିଲେ, ନାଇଁ, ଏମିତି। ସେଠୁ ସେ ବ୍ରାହ୍ମଣ ଜଣକ କହିଲେ, ମୁଁ ତ ବାପା ବୟସର, ମୋ ପାଖରେ ଲାଜ ରଖନି, କହ କ'ଣ ହେଇଛି? ସେଠୁ ସେ ତାଙ୍କ ପାଖରେ ସବୁ କଥା କହିଲେ। ବ୍ରାହ୍ମଣ ଜଣକ ସବୁ କଥା ଶୁଣିସାରି ବର୍ଷାଙ୍କୁ କହିଲେ, ଆରେ ମା, ତୋ ସ୍ୱାମୀ ଖଟିକି କାହା ପାଇଁ ଆଣୁଛି? ତୋ ପାଇଁ ନା? ଆଉ ଭଲ ମନ୍ଦ ସେ କାହା ପାଇଁ ଆଣୁଛି? ତୋ ପାଇଁ ନା? ତୁ ତାକୁ ଯେତେ ଭଲ ପାଉଛୁ, ସେ ବି ତୋତେ ସେତେ ଭଲ ପାଏ। ଯଦି ତା ପାଖରେ ପଇସା ଥାନ୍ତା, ସେ କ'ଣ ପାଇଁ ଆଣିନଥାନ୍ତା? ବର୍ଷା ବ୍ରାହ୍ମଣଙ୍କ କଥା ଶୁଣି ତାର ନିଜ ଭୁଲ ବୁଝିପାରିଲା ଆଉ ବ୍ରାହ୍ମଣ ମହାଶୟଙ୍କୁ ପଚାରିଲା, ମୁଁ ଏବେ କ'ଣ କରିବି କହିଲ? କେମିତି ତାଙ୍କୁ ମନେଇ ପାରିବି? ବ୍ରାହ୍ମଣ କହିଲେ, ତୁ ମୋ କଥା ମାନିବୁ? ବର୍ଷା କହିଲା, ହଁ, କହୁନାହାନ୍ତି। ତୋର ଏ ଯେଉଁ ଗହବା କେଶ ଅଛି, ତୁ ତାକୁ କାଟି ତୋ ସ୍ୱାମୀ ପାଇଁ ଗୋଟେ ଘଣ୍ଟା ନେଇ ଆସେ। ବର୍ଷା ତାଙ୍କ କଥା ଶୁଣି କିଛି ନ ଭାବି କହିଲା, ଆପଣ ବହୁତ ଭଲ କଥା କହିଛନ୍ତି ବ୍ରାହ୍ମଣ ମହାଶୟ। ଏ କଥା ଶୁଣି ସାରିଲା ପରେ ସେ ଘର ଭିତରକୁ ଯାଇ 5 ଟଙ୍କାଟିଏ ଆଣି ବାହାରକୁ ଆସିଲା ବେଳକୁ ଦେଖ ତ ସେ ବ୍ରାହ୍ମଣ ମହାଶୟ ସେଠି ନଥିଲେ। ବର୍ଷା ଭାବିଲା, ହୁଏତ ସେ ପଳାଇଥିବେ। ସେହି ସମୟରେ ଆକାଶ ସାଙ୍ଗରେ ବି ସେହି ଘଟଣା ଘଟିଲା। ତାଙ୍କୁ ବି ବାଟରେ ଜଣେ ବ୍ରାହ୍ମଣ ଦେଖାହେଲେ ଆଉ କହିଲେ, ବାପାରେ, ତୋ ମନ କାହିଁ ଦୁଃଖ ଅଛି? ଆକାଶ କହିଲେ, ନାଇଁ, କିଛି ନାହିଁ, ଘରେ ଟିକେ ଅସୁବିଧା ହୋଇଛି ତ। ବ୍ରାହ୍ମଣ କହିଲେ, ମୁଁ ତ ବାପା ସମାନ ହେବି, ମୋ ପାଖରେ କହିବୁନି? ସେଠୁ ଆକାଶ ତାଙ୍କୁ ସବୁ କଥା କହିଲେ। ସେଠୁ ବ୍ରାହ୍ମଣ ତାଙ୍କୁ କହିଲେ, ତୋ ସ୍ତ୍ରୀ ତା ବାପା ମା, ଘର ସଂସାର ସବୁ ଛାଡ଼ିକି ତୋ ପାଖକୁ ପଳେଇ ଆସିଛି। ତୋ ପାଇଁ ସେ ସବୁ କିଛି ସହିଲା। ତୁ ଆସୁନୁ ବୋଲି ସେ ନ ଖାଇ ନ ପିଇ ତୋ ବାଟକୁ ଅପେକ୍ଷା କରିଥିବ। ତୋ ସ୍ତ୍ରୀ କ'ଣ ଖରାପ? ଆକାଶ କହିଲେ, ନା, ସେ ଖରାପ ନୁହନ୍ତି, ସେ ମୋତେ ବୁଝିପାରୁନାହାନ୍ତି। ମୁଁ କ'ଣ କରିବି କିଛି ଜାଣିପାରୁନି। ଆପଣ କୁହନ୍ତୁ, ମୁଁ ଏବେ କ'ଣ କରିବି? ବ୍ରାହ୍ମଣ କହିଲେ, ମୁଁ ଗୋଟେ କଥା କହିବି ବାପା, ରଖିବ? ଆକାଶ କହିଲେ, ହଁ, କହୁନାହାନ୍ତି। ବ୍ରାହ୍ମଣ କହିଲେ, ତୁମର ଏ ଯେଉଁ ଭଙ୍ଗା ଘଣ୍ଟା ନା, ସେ ଘଣ୍ଟାକୁ ବିକି ତୁମେ ତୁମ ସ୍ତ୍ରୀ ପାଇଁ ଗୋଟେ ଗଜରା ନେଇଯାଅ। ଦେଖିବ, ତୁମ ସ୍ତ୍ରୀ ବହୁତ ଖୁସି ହୋଇଯିବ।
ଆକାଶ ବ୍ରାହ୍ମଣଙ୍କ କଥା ଶୁଣି ବହୁତ ଖୁସି ହୋଇଗଲେ ଆଉ ଗଜରା ନେଇ ଘରକୁ ଆସିଲେ। ଦୁଇ ଜଣ ସନ୍ଧ୍ୟାରେ ମନ୍ଦିର ବାହାରିଲେ ଆଉ ମନ୍ଦିରରେ ପହଞ୍ଚି ଠାକୁରଙ୍କୁ ମୁଣ୍ଡିଆ ମାରିଲେ। ଦୁଇ ଜଣଙ୍କ ମନ ତ ଶୁଖି ଯାଇଥାଏ। ଆକାଶ ବର୍ଷାକୁ କହିଲେ, ଶୁଣୁଛ? ବର୍ଷା ବି ସେପଟରୁ କହୁଥିଲେ, ଶୁଣୁଛ? ବର୍ଷା ଆକାଶକୁ କହିଲେ, ତୁମେ ଆଗେ କୁହ। ଆକାଶ ବି କହିଲେ, ନାଇଁ, ତୁମେ ଆଗେ କୁହ। ଏମିତି ହେଇ ହେଇ ଆକାଶ ଗଜରାଟି ପକେଟରୁ ବାହାର କରି କହିଲେ, ଏଇଟା ତୁମ ପାଇଁ। ବର୍ଷା ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ। ବର୍ଷା ବି କହିଲେ, ମୁଁ ବି ତୁମ ପାଇଁ ଗୋଟେ ଜିନିଷ ଆଣିଛି। ସେଠୁ ସେ ଘଣ୍ଟାଟିକୁ କାଢ଼ି ଆକାଶକୁ ଦେଲେ। ଘଣ୍ଟା ଦେଖି ଆକାଶ ପୁରା ଆଶ୍ଚର୍ଯ୍ୟ ହେଇଗଲେ। ବର୍ଷା ଆଖିରୁ ଧାର ଧାର ହେଇ ଲୁହ ବାହାରି ଯାଉଥାଏ। ଆକାଶଙ୍କ ଆଖିରୁ ବି ଧାର ଧାର ହେଇ ଲୁହ ବୋହୁଥାଏ। ଦୁହେଁ ଦୁହେଁଙ୍କୁ ଅନାଇ ବହୁତ କାନ୍ଦିଲେ। ବର୍ଷା ଆକାଶକୁ କହିଲେ, ତୁମେ କ'ଣ ପାଇଁ ଗଜରା ଆଣିଲ? ଆକାଶ ବର୍ଷାଙ୍କୁ ସବୁ କଥା କହିଲେ ସେ ବ୍ରାହ୍ମଣଙ୍କ ବିଷୟରେ। ବର୍ଷା ବି ମଧ୍ୟ ତାକୁ ସେଇ କଥା କହିଲେ। ଆଉ ଦୁହେଁ ଭାବିଲେ, ଏକା ସାଙ୍ଗରେ ଦୁଇ ଜଣ ବ୍ରାହ୍ମଣ କେମିତି ଦେଖାହେଲେ? ଆଉ ତୁମକୁ ଯାହା କହିଲେ ସେ ମୋତେ ବି କେମିତି ସେୟା କହିପାରିଲେ? ତାପରେ ସେ ଦୁହେଁ ବୁଝିପାରିଲେ ଯେ କଳା ଠାକୁର ଏସବୁ ଲୀଳା କରିଛନ୍ତି। ତାପରେ ସେ ଦୁହେଁ ଆଣ୍ଠେଇ ପଡ଼ି ପ୍ରଭୁଙ୍କ ଆଗରେ କହିଲେ, ତୁମେ ଏଇଭଳି ଆମ ସମ୍ପର୍କକୁ ସବୁବେଳେ ରକ୍ଷା କରୁଥାଅ ପ୍ରଭୁ। ଜୀବନରେ ଯେତେ ଦୁଃଖ କଷ୍ଟ ଆସିଲେ ବି ଆମକୁ ସବୁବେଳେ ସାଙ୍ଗରେ ରଖିଥାଅ। ଆମକୁ ସବୁବେଳେ ସାହା ହୁଅ ପ୍ରଭୁ। ପ୍ରଭୁ ଜଗନ୍ନାଥଙ୍କର ଏ ଛୋଟ କାହାଣୀଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏଇଭଳି ନୂଆ ନୂଆ କାହାଣୀ ଶୁଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।